ସୁନ୍ଦରଗଡ଼ର ପିକ୍ଚରକୁ ସାମ୍ନାକୁ ଆଣିବା। ସୁନ୍ଦରଗଡ଼ରେ ଜର୍ଜ ତିର୍କି ମଧ୍ୟ ଗୋଟିଏ ଲଢ଼େଇ ଦେଉଛନ୍ତି। କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଜର୍ଜ ତିର୍କି, ସେ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ଲଢ଼େଇ ଦେଉଛନ୍ତି। ତାଙ୍କର ଲଢ଼େଇ ହେଉଛି ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଯିଏ ରହିଥିଲେ ସୁନିତା ବିଶ୍ୱାଳ, ଯିଏ ବିଜୁ ଜନତା ଦଳରେ ସାମିଲ ହେଲେ, ଟିକେଟ୍ ପାଇଲେ, ଏବଂ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ସହିତ ଲଢ଼େଇ ହେଉଛି। ନୂଆ ଟ୍ରେଣ୍ଡ ଆସୁଛି। ଗୋପାଳପୁରରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଆଗୁଆ ଅଛନ୍ତି। ପୂର୍ବତନ ମନ୍ତ୍ରୀ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଡାବୁଗାଁରେ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ ଆଗୁଆ। ଏଠି କଂଗ୍ରେସ ଏହି ଆସନ ବାରମ୍ବାର ଜିତୁଥିଲା, ଭୁଜବଳ ମାଝୀ ଏହି ଆସନରେ ଜିତୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ସେଠି ଆଗୁଆ ରହିଛନ୍ତି ମନୋହର ରନ୍ଧାରୀ। ଝରିଗାଁରେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ, ସେ ଆଗୁଆ ଅଛନ୍ତି। ଝରିଗାଁରେ କିଛି ସମୟ ପୂର୍ବରୁ ବିଜେପି ଲିଡ୍ କରୁଥିଲା। ଉମରକୋଟରେ ବିଜେପିର ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ଆଗୁଆ। ଏଠି ପିକ୍ଚର ବଦଳୁଛି। ଏ ପିକ୍ଚର ବଦଳୁଛି କାରଣ ଉମରକୋଟରେ କିଛି ସମୟ ପୂର୍ବରୁ ସୁବାସ ଗଣ୍ଡ ବିଜେଡିର ପ୍ରାର୍ଥୀ ଆଗୁଆ ରହୁଥିଲେ। ସୋରରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, କଂଗ୍ରେସ ପ୍ରାର୍ଥୀ ପୂର୍ବତନ ବିଧାୟକ ଯିଏ ରହିଥିଲେ ସୁରେନ୍ଦ୍ର ପରମାଣିକ, ସେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ସୋରରେ। ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଆଗୁଆ। ନୂଆପଡ଼ା ଜିଲ୍ଲାର ଦୁଇଟି ଯାକ ଆସନରେ 2014ରେ ବିଜେପି ପ୍ରାର୍ଥୀ ବାଜିମାତ କରିଥିଲେ, ଆଉ ନୂଆପଡ଼ାରେ ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଟିଟଲାଗଡ଼ରେ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ଟୁକୁନି ସାହୁ, ପ୍ରଥମ ଥର ପାଇଁ 2014ରେ ନିର୍ବାଚିତ ହୋଇଥିଲେ, 2019ରେ ବର୍ତ୍ତମାନ ସମୟରେ ସେ ଆଗୁଆ ଅଛନ୍ତି। ବଣାଇରେ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଆଗୁଆ ଅଛନ୍ତି। ବଣାଇ ସବୁବେଳେ ନଜର ରହିଥାଏ, ଏଟା ସିପିଏମ୍ ଏଠି ଭଲ ପ୍ରଦର୍ଶନ କରୁଥିଲା, ତ ସିପିଏମ୍ ହାତରେ ବର୍ତ୍ତମାନ ସମୟରେ ଏ ଆସନଟି ରହୁଛି ବା ଆଗୁଆ ଅଛନ୍ତି। ନବରଙ୍ଗପୁରରେ ବିଜେପିର ପ୍ରାର୍ଥୀ ଆଗୁଆ ଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏଠି ଟ୍ରେଣ୍ଡ ବଦଳୁଛି। କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ଆଗୁଆ ଥିଲେ। ତ ମୋଟାମୋଟି ଯଦି ପୁରାପୁରି ଚିତ୍ର ନଜର ପକାଇବା, ଯେତେବେଳେ ନୂଆ ନୂଆ ରାଉଣ୍ଡ ଗଣା ହେଉଛି ବା ନୂଆ ନୂଆ ଇଭିଏମ୍ ଖୋଲୁଛି, ସେଇ ଅନୁସାରେ ଚିତ୍ର ବଦଳୁଛି।